ଓଡ଼ିଶାରେ ଗୋଟେ କରପ୍ଟ ଏବଂ ଆଣ୍ଟି ପିପୁଲ ଗଭର୍ଣ୍ଣମେଣ୍ଟ ଚାଲି ଆସିଛି। ଲୋକଙ୍କୁ ଇଏ 5T ନାଁରେ ଗୋଟିଏ ବାରମ୍ବାର ଧୂଆଁବାଣ ଛାଡ଼ିଛନ୍ତି, ସେ କଥା ମଧ୍ୟ ବାରମ୍ବାର ଆପଣଙ୍କୁ ଅବଗତ କରିଆସିଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜଣେ କ୍ୟାବିନେଟ୍ ସାଥୀ ଶ୍ରୀ ରୋହିତ ପୂଜାରୀଙ୍କୁ ବହିଷ୍କାର କଲେ। କିଏ ମନ୍ତ୍ରୀ ରହିବ, ସିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ତାଙ୍କର ଇଚ୍ଛାଧୀନ ବ୍ୟାପାର ହେଉଛି ସେ କାହାକୁ ମନ୍ତ୍ରିମଣ୍ଡଳରେ ନେବେ, କାହାକୁ ମନ୍ତ୍ରିମଣ୍ଡଳରେ ନେବେ ନା। କିନ୍ତୁ ଯେଉଁ ରୋହିତ ପୂଜାରୀଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର କଲେ, ବହିଷ୍କାରର ପ୍ରକୃତ କାରଣ ସିଏ ଓଡ଼ିଶାବାସୀଙ୍କୁ ଜଣାଇଲେ ନାହିଁ। ଯାହା ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ମୁଖ୍ୟମନ୍ତ୍ରୀ ଏବେ ଯେଉଁ ଯୋଗ୍ୟତା ବା ପରଫର୍ମାନ୍ସ ସବୁ ଟେଷ୍ଟ କରୁଥିଲେ, ଏକ୍ଜାମିନ୍ କରୁଥିଲେ, ସେଥିରେ ଏ ସବୁଠୁ ତଳେ ଅଛନ୍ତି ବୋଲି ଯାହା ଖବରକାଗଜ ଏବଂ ମିଡ଼ିଆରୁ ଆମେ ଜାଣିବାକୁ ପାଉଛୁ। ପ୍ରକୃତରେ ଯଦି ମୁଖ୍ୟମନ୍ତ୍ରୀ ସବୁ ଡିପାର୍ଟମେଣ୍ଟର ଦକ୍ଷତାର ମାପୁଥିଲେ, କାହାର ଦକ୍ଷତା କେତେ, କେଉଁ ମନ୍ତ୍ରୀର କ'ଣ ଦକ୍ଷତା ଅଛି, ତାହେଲେ ଆଗରୁ ଆମେ କହିସାରିଛୁ ମୁଖ୍ୟମନ୍ତ୍ରୀଙ୍କର ବିଭାଗକୁ କିଏ ସମୀକ୍ଷା କରିବ ଏବଂ ତାଙ୍କ ବିଭାଗକୁ ସମୀକ୍ଷା କିଏ କରୁଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ରୋହିତ ପୂଜାରୀ ଯେଉଁ ଡିପାର୍ଟମେଣ୍ଟକୁ ଲିଡ଼୍ କରୁଥିଲେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଯାହା ଆପଣମାନଙ୍କଠୁ ଜାଣିବାକୁ ଆମେ ପାଉଛୁ ଯେ ସେ ଡିପାର୍ଟମେଣ୍ଟରେ କରପସନ୍ର ସବୁଠୁ ହାଏଷ୍ଟ ପିକ୍ ଯାଇଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଲେକ୍ଚରମାନଙ୍କର ଟ୍ରାନ୍ସଫର କଥା ହେଉ କି ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ହେଉ, ସେଲ୍ଫ ଫାଇନାନ୍ସିଂ କୋର୍ସଠୁ ଆରମ୍ଭ କରି ସବୁଥିରେ ଆପଣ ଦେଖିବେ ଫାଇଲ୍ ଗଦା ଗଦା ସେଠି ରହୁଥିଲା, ବିନା ଅର୍ଥରେ ଫାଇଲ୍ ଯାଉନଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିଛନ୍ତି ଏବଂ ତାଙ୍କର ଯିଏ ସଚିବ ଥିଲେ, ସଚିବକୁ ମଧ୍ୟ ଗତକାଲି ସେ ଟ୍ରାନ୍ସଫର କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏଇ ସଚିବ ଆ ପୂର୍ବରୁ ମଧ୍ୟ ମାସ୍ ଏଜୁକେସନରେ ଥିଲେ। ମାସ୍ ଏଜୁକେସନରେ ମଧ୍ୟ ଏଇଭଳି କେଳଙ୍କାରୀ ସବୁ ଆସିଥିଲା। ସେଥିରେ ମାସ୍ ଏଜୁକେସନରୁ ତାଙ୍କୁ ରିୱାର୍ଡ଼ ଦିଆଗଲା ହାୟର ଏଜୁକେସନ୍ ଏବଂ ହାୟର ଏଜୁକେସନରେ ଏସବୁ ଯେଉଁ କେଳଙ୍କାରୀ ହେଇଛି, ଅତୀତରେ ଆମେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଜନବିରୋଧୀ ନୀତି ପାଇଁ ମନ୍ତ୍ରୀଙ୍କୁ କାଢ଼ିଛନ୍ତି। ତାହେଲେ କେଉଁ କାରଣ ପାଇଁ ରୋହିତ ପୂଜାରୀ ଯିଏ ହାୟର ଏଜୁକେସନ୍ ମନ୍ତ୍ରୀ ଅଛନ୍ତି ତାକୁ ବାହାର କଲେ, ତାହା ସର୍ବସାଧାରଣ ଜଣାନ୍ତୁ। ଯଦି ଏ ଡିପାର୍ଟମେଣ୍ଟରେ କରପସନ୍ ହେଉଥିଲା, ଯଦି ଟ୍ରାନ୍ସଫର ପୋଷ୍ଟିଂରେ ପଇସା ସେମାନେ ନେଉଥିଲେ ଏବଂ ଅନ୍ୟାନ୍ୟ ଅସଙ୍ଗତି ସବୁ ଥିଲା, ତାହେଲେ ଏ ଡିପାର୍ଟମେଣ୍ଟରେ ଯେଉଁ ଏସବୁ କେଳଙ୍କାରୀ ହେଇଛି, ସେ କେଳଙ୍କାରୀର ଭିଜିଲାନ୍ସ ତଦନ୍ତ ଦେବେ କି ମୁଖ୍ୟମନ୍ତ୍ରୀ? ଯଦି ସେ ଭାବୁଛନ୍ତି କେଉଁ ଜନବିରୋଧୀ କାରଣ ପାଇଁ ଜଣେ ମନ୍ତ୍ରୀକୁ ସେ ବଳି ପକାଇଲେ, ତାହେଲେ ସେଥିପାଇଁ ସେ ଏହା ଭିଜିଲାନ୍ସକୁ ତଦନ୍ତ ଭାର ଦିଅନ୍ତୁ। ଓ ତତ୍ସହିତ ଆମେ ଦାବି ରଖୁଛୁ, ଯେଉଁ ପରଫର୍ମାନ୍ସ ହିସାବ ସିଏ ରଖୁଛନ୍ତି, ଅନ୍ୟ ମନ୍ତ୍ରୀଙ୍କର ମଧ୍ୟ ପରଫର୍ମାନ୍ସ ହିସାବ ରଖିବା ଉଚିତ। କେଉଁ କେଉଁ ଡିପାର୍ଟମେଣ୍ଟ ସେଥିରେ ଆସୁଛି ଆପଣ ଦେଖିଥିବେ, ନିକଟ ଅତୀତରେ NIRFର ନ୍ୟାସନାଲ୍ ରାଙ୍କିଙ୍ଗ ସବୁ ଆସିଲା। ଏ ରାଙ୍କିଙ୍ଗରେ କ'ଣ ଅଛି ଓଡ଼ିଶାର ସ୍ଥିତି? କେବଳ ଉତ୍କଳ ୟୁନିଭର୍ସିଟି ଅଛି 93 ର୍ୟାଙ୍କରେ, ଆଉ ତା ଛଡ଼ା କୌଣସି ୟୁନିଭର୍ସିଟି ନାହିଁ। ଆଉ ଯାହା ରହିଛି ପ୍ରାଇଭେଟ୍ ୟୁନିଭର୍ସିଟି। ଓଡ଼ିଶାରେ ଗୋଟିଏ ମାତ୍ର ୟୁନିଭର୍ସିଟି ଅଛି। ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ କରିବେ ବୋଲି ଇଏ କହୁଥିଲେ। ନିକଟ ଅତୀତ ଭବିଷ୍ୟତରେ ସେ SCB କି ବିଶ୍ୱସ୍ତରୀୟ ହସ୍ପିଟାଲ କରିବେ ଆଧୁନିକରଣରେ ଏବଂ ଉଦ୍ଘାଟନ କରିବେ, ଗେଣ୍ଡୁମାଳ ନେଇକି ଫିତା କାଟିବେ ନିଜେ ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ଦିନ ତଳେ, ଅଳ୍ପ ଦିନ ଆଗରେ, ଏଇ ନଭେମ୍ବର ଡିସେମ୍ବରରେ। ସିଏ ମଧ୍ୟ କୌଣସି ପୋଜିସନରେ ଆସୁନି ମେଡ଼ିକାଲ କଲେଜ। ତାହେଲେ ସେଥିପାଇଁ ଦାୟୀ କିଏ ହେବ? ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ ହେବେ କି ନାହିଁ? ସ୍ୱାସ୍ଥ୍ୟ ସଚିବ ଦାୟୀ ହେବେ କି ନାହିଁ? ଆମେ ତ ସ୍ୱାସ୍ଥ୍ୟମନ୍ତ୍ରୀକୁ ଏଇଥିପାଇଁ ଦାୟୀ କରିପାରିବୁ ନାହିଁ, ଯେଉଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯିଏ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ଦେଇଥିଲେ, ତାକୁ ତ ସୁରକ୍ଷା ଦେଇପାରିଲେ ନାହିଁ, ତେଣୁକରି ଏ ସ୍ୱାସ୍ଥ୍ୟ ବିଭାଗକୁ ଦାୟୀ ହେବ କିଏ? ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ତିନୋଟି ମେଡ଼ିକାଲ କଲେଜକୁ ଛାଡ଼ିଦେଲେ ଆପଣ ଦେଖିବେ କଟକ, ବ୍ରହ୍ମପୁର ଏବଂ ବୁର୍ଲାକୁ, ଆଉ ଯେଉଁ ମେଡ଼ିକାଲ କଲେଜ ସବୁ ଅଛି ମାତ୍ର ସାଇନ୍ ବୋର୍ଡ଼ରେ ଚାଲିଛି। ମୁଖ୍ୟମନ୍ତ୍ରୀ ବାହାବା ନେଉଛନ୍ତି, ଆମେ ଡକ୍ଟର ପୋଷ୍ଟିଂ କରୁଛୁ, କିନ୍ତୁ ସେ ମେଡ଼ିକାଲ କଲେଜର ଅବସ୍ଥା ନ କହିଲେ ନ ସରେ। ଠିକ୍ ସେଇଭଳି ଭାବେ ଗତକାଲି ପହରଦିନ ଆପଣ ଦେଖିଥିବେ, ଅଳ୍ପ କ'ଣ ଟିକେ ହେଲା ପବନ ମେଘ, ସେଥିରେ ଟୋଟାଲ ଭୁବନେଶ୍ୱର ଅନ୍ଧାର, ଓଡ଼ିଶା ଅନ୍ଧାର। ତାହେଲେ ବିଜୁଳି ମନ୍ତ୍ରୀ ଦାୟୀ ହେବେ କି ନାହିଁ ବିଜୁଳି ବିଭାଗର ଅପାରଗତା ପାଇଁ? ବିଜୁଳି ବିଭାଗର ଯେଉଁ ଭିତ୍ତିଭୂମି ନାହିଁ, ଅଳ୍ପ ଭିତ୍ତିଭୂମି ଭିତରେ ଯଦି ଏଇଭଳି କରେଣ୍ଟ ସମସ୍ୟା ହେଉଛି, ସମଗ୍ର ୱେଷ୍ଟର୍ଣ୍ଣ ଓଡ଼ିଶା ବର୍ତ୍ତମାନ ଜଳୁଛି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେବେଳେ 40ରୁ 45 ଡିଗ୍ରୀ ଟେମ୍ପରେଚର ରହୁଛି, ଟାଟା ପାୱାର ସହିତ ଅସାଧୁ ମେଣ୍ଟ କରିକି ରାଜ୍ୟ ସରକାର, ଟାଟା ପାୱାର ବର୍ତ୍ତମାନ ଯାଉଛି ସମସ୍ତଙ୍କ ଉପରେ ବେଡ଼ି ଉପରେ କଡ଼ା କଡ଼ା ଭଳି ମାଡ଼ ଭଳି ଇଲେକ୍ଟ୍ରିସିଟି କରେଣ୍ଟ କାଟୁଛି, ହାଇ ବିଲ୍ ଦିଆହେଇଛି ଯେଉଁଟା ପୂର୍ବରୁ ଥିଲା। ତାହେଲେ ଏ ଅସାଧୁ ମେଣ୍ଟ ପାଇଁ ଏ ମନ୍ତ୍ରୀକି ଦାୟୀ କରାଯିବ କି ନାହିଁ? ପ୍ରତାପ ଦେବ ଯିଏ ଅଛି, ଯେ ଟେକ୍ନିକାଲ ଏଜୁକେସନ୍ ସମଗ୍ର ଭାରତବର୍ଷରେ ଯେତେବେଳେ NIRF ରାଙ୍କିଙ୍ଗରେ କୌଣସି ବୈଷୟିକ ବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ଆସୁନି ଓଡ଼ିଶାର, ସେଥିପାଇଁ ଯିଏ ବୈଷୟିକ ମନ୍ତ୍ରୀ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ସିଏ ଦାୟୀ ହେବେ କି ନାହିଁ? ଓ ବିଶେଷ କରି ରୋହିତ ପୂଜାରୀ, ତାଙ୍କର ଯିଏ ସକ୍ସେସର ହେଲେ, ଯାହାକୁ ବର୍ତ୍ତମାନ ଡୋନେଟ୍ କରିଛନ୍ତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, କେଉଁ କାରଣ ପାଇଁ ଅତନୁ ସବ୍ୟସାଚୀ ନାୟକକୁ ସେ ବାହାର କରିଥିଲେ, ସେ କଥା ମଧ୍ୟ ରାଜ୍ୟବାସୀଙ୍କୁ ଜଣାଇବା ଉଚିତ। ତା ଅର୍ଥ ମୁଖ୍ୟମନ୍ତ୍ରୀ ତାଙ୍କ ପୁରୁଣା ଫର୍ମୁଲାରେ ଅଛନ୍ତି। ଗୋଟିଏ ପଟରେ ବହିଷ୍କାର କରିବେ, ଅପସାରଣ କରିବେ, କିଛି ଦିନ ପରେ ଫେର ପୁନରୁଦ୍ଧାର କରିକି ତାଙ୍କୁ ଥଇଥାନ କରିବେ। ତେଣୁକରି ଏ ପୁନର୍ ଥଇଥାନ ନୀତି ପରିହାର କରନ୍ତୁ। ଆମେ ଅତୀତରେ ଦେଖିଛୁ, ପ୍ରମିଳା ମଳିକ ଯିଏ ଡାଲିରେ ଦୁର୍ନୀତିରେ ଯାହାକୁ ବହିଷ୍କାର କଲେ, ଏବେ ତାଙ୍କୁ ରିୱାର୍ଡ଼ ଦେଉଛନ୍ତି ରେଭିନ୍ୟୁ ମିନିଷ୍ଟର। ତେଣୁକରି ଏଥିରୁ ମୁଖ୍ୟମନ୍ତ୍ରୀ କ୍ଷାନ୍ତ ରୁହନ୍ତୁ। ପ୍ରକୃତରେ ଯଦି ଯେଉଁଟା ଆମେ କହୁଛୁ 5T ହେଉଛି ଧୂଆଁ ବାଣ ଇଏ ଏବଂ ମନ୍ତ୍ରୀମାନଙ୍କର ପରଫର୍ମାନ୍ସ ମୁଖ୍ୟମନ୍ତ୍ରୀ ଠିକ୍ରେ ଦେଖୁଥିବେ, ତାହେଲେ ସବୁ ମନ୍ତ୍ରୀଙ୍କର ପରଫର୍ମାନ୍ସ କ'ଣ ଅଛି, ତାଙ୍କର ଯୋଗ୍ୟତା କ'ଣ ଅଛି, ତାହା ସର୍ବସାଧାରଣରେ ପ୍ରକାଶ କରନ୍ତୁ। ଏବଂ ଯେଉଁ ଜନବିରୋଧୀ ନୀତି ପାଇଁ ଅତୀତରେ ମନ୍ତ୍ରୀକୁ କାଢ଼ିଛନ୍ତି, ସେଇ ଜନବିରୋଧୀ ନୀତି ପାଇଁ ହାୟର ଏଜୁକେସନରେ ଯାହା ସବୁ କେଳେଙ୍କାରୀ ହେଇଛି, ସେ କେଳେଙ୍କାରୀକୁ ଭିଜିଲାନ୍ସ ତଦନ୍ତ ଦିଅନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାରେ ବିଶ୍ୱାସ କରୁଥିବେ ଏବଂ ଜିରୋ ଟଲରାନ୍ସ ଟୁୱାର୍ଡସ୍ କରପସନ୍ କହୁଥିବା ମୁଖ୍ୟମନ୍ତ୍ରୀ ଅନ୍ତତଃ ପକ୍ଷେ ୟାକୁ ଭିଜିଲାନ୍ସକୁ ତଦନ୍ତ ଭାର ଦିଅନ୍ତୁ। ଧନ୍ୟବାଦ।